ଖରାବେଳଟାରେ ଅଫିସ ଫୋନରୁ ଫୋନ ଆସିଲା। ମୁଁ କହିଲି, ହଜବେଣ୍ଡଙ୍କ ଅଫିସରୁ କିଏ ଫୋନ କରିଛନ୍ତି? ଫୋନ ଉଠେଇଲାରୁ ଜଣା ପଡିଲା ଯେ ବାବୁ ହିଁ ଫୋନ କରିଛନ୍ତି। ତାପରେ ମତେ କହୁଛନ୍ତି, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି। ସରପ୍ରାଇଜଟା ସେତେବେଳେ ମିଳିବ ଯଦି ତମେ ମୋ ପାଇଁ କିଛି ଭଲ ରୋଷେଇ କରିକି ରଖିଥିବ। ମତେ ଭାରି ଭୋକ ହଉଛି, ମୁଁ ଜଲ୍ଦି ଘରକୁ ଯାଉଛି। ସରପ୍ରାଇଜ କଥା ଶୁଣିକି ମୋ ମନ ଭାରି ଖୁସି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ରୋଷେଇ ଘରକୁ। କଡ଼େଇରେ ତେଲ ଗରମ ହେଲା ପରେ ଗୋଟେ ଚାମଚ ଛେଚା ଅଦା, ଗୋଟେ ଚାମଚ କଟା କଞ୍ଚା ଲଙ୍କା, ଟିକେ ଭାଜିଲା ପରେ ଗୋଟେ କଟା ପିଆଜକୁ ପକେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ତାପରେ ସେଥିରେ ସବୁତକ କଟା ପରିବା ପକେଇକି ବଢିଆ ସେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେଲି ସିଝିବା ପାଇଁ। କରିକି ରଖିଥିବା ସିଝା ଆଳୁ, ଭଜା ବାଦାମ, ଧନିଆ ପତ୍ର, ଗରମ ମସଲା ପକେଇକି ପୁଣି ଥରେ ତାକୁ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେନ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ମଇଦାର ଗୋଟେ ବେଟର ପ୍ରସ୍ତୁତ କଲି। ତାପରେ ଭେଜିଟେବୁଲ ମିକ୍ସଚରକୁ ବଢିଆ ସେ ସେପ୍ ଦେଲା ପରେ ବେଟରରେ ଡିପ୍ କରିକି ବ୍ରେଡ କ୍ରମ୍ରେ ତାକୁ ବଢିଆ ସେ କଟ୍ କରିଦେଲି। ସେମ୍ ପ୍ରୋସେସ ଆଉ ଥରେ ରିପିଟ୍ କରିକି ସବୁତକ ଭେଜିଟେବୁଲ ଚପକୁ ବନେଇ ଦେଇକି ପୁରା ଡିପ୍ ଫ୍ରାଏ କରିନେଲି। ଏଇଠି ଏବେ ବାବୁଙ୍କ ପାଇଁ କ୍ରିସ୍ପି, କ୍ରଞ୍ଚି, ୟମି ବାଲା ଭେଜିଟେବୁଲ ଚପ୍ ରେଡି। ଫୁଲ୍ ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ।